ମୋ ନାଁ ହେଉଛି ମୁଗରି ମାଝୀ, ମାଝିଗା ଗ୍ରାମ, କେରପାଇ ଜିପି ନାୟକ ସରପଞ୍ଚ, ଭାରତୀୟ ଜନତା ପାର୍ଟିର। ଆଉ ମୁଁ ଏଇ
ଆଜି କାହିଁ କରିବା କି ଆପଣ କୁଟୁରମାଲି ଚଢ଼ିଥିଲେ?
କୁଟୁରମାଲି ଆଇବା କାମ ହେଲା
ଆପଣମାନଙ୍କର କର୍ମକର୍ତ୍ତା ସହିତ ସମସ୍ତେ
କର୍ମକର୍ତ୍ତା ସବୁ ଆଇଛୁ ଆମ ଭାରତୀୟ ଜନତା ପାର୍ଟିରୁ, ଯେ କୁଟୁରମାଲି ଗ୍ରାମରେ ଗୋଟେ ଡେଲିଭରି ହିସାବରେ ଥିଲେ ସିଏ,
ମା ଆଉ ଶିଶୁ ମୃତ୍ୟୁ ହେବାର ସେ ଖବର ନେଇକରି ଆପଣ ଆସିଥିଲେ।
ସିଏ ଖରାପ ହେଇଗଲେ ବୋଲି କହିବାରୁ ଆମେ ଖବର ଜାଣିକି ଆଇଲୁ। ଆଜି ସକାଳେ 7ଟା ଅଧେରୁ ଆମେ କୁଟୁରମାଲି ଗ୍ରାମରେ ପହଞ୍ଚିଛୁ। ତାପରେ ସେଠି ଆଇଲା ପରେ ଗ୍ରାମବାସୀ କହିଲେ, କୁଟୁରମାଲି ଗ୍ରାମବାସୀ କହିଲେ ଯେ ଆଜ୍ଞା ଆସିଛନ୍ତି ତ ଟିକେ ଆମର ସ୍କୁଲ ବାବଦରେ ଟିକେ କିଛି ଗୋଟେ ପଦକ୍ଷେପ ନେଇକରି ଯାଆନ୍ତୁ ବୋଲିକରି କହିଲାରୁ ଆମେ ସ୍କୁଲ ବିଦ୍ୟାଳୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆସିଛୁ କୁଟୁରମାଲିରେ। ଯେ
କାଣା ସବୁ ଅସୁବିଧା ଅଛି ବୋଲି ଗାଁ ବାଲା କହୁଛନ୍ତି?
ସେମାନେ କହୁଛନ୍ତି ଯେ ମାସକୁ 3 ଦିନ 4 ଦିନ ଡ୍ୟୁଟି କରିବାକୁ ଆସୁଛନ୍ତି, ଆଉ ବାକି ଦିନ ଡ୍ୟୁଟିଟା ଆସୁନାହାନ୍ତି ଏଇ ମାଷ୍ଟର ଯାକ ବୋଲିକରି କହୁଛନ୍ତି।
ଆପଣମାନେ ଯେନ୍ଟା ଆସିଛନ୍ ହେଲେ କାଣା ପଦକ୍ଷେପ ନେବା ପାଇଁ ଚାହୁଁଛନ୍?
ଆମେ ପଦକ୍ଷେପ ନେବାଟା ଦେଖନ୍ତୁ,
କାହିଁକି ଆପଣଙ୍କର ସରକାର ଏବେ ଶାସନରେ ଅଛନ୍ତି, ଟିଚର ମାନେ ବି ଯାଇକି ରାଜରାସ୍ତାରେ ଓହ୍ଲାଉଛନ୍ତି, ଦରମା ଦିଆଯାଉ, କିନ୍ତୁ ଦରମା ଖାଇବାକୁ ଲାଗ, କିନ୍ତୁ ପିଲାର ଶିକ୍ଷା ପାଇଁ କ'ଣ ନଜର ନଛନ୍ତି?
ସେଇଟା ପାଇଁ ଆମେ ତଦନ୍ତ କରିବା ଲାଗି ଆସିଛୁ କୁଟୁରମାଲି ସ୍କୁଲରେ, ଯେ ମାଷ୍ଟରମାନଙ୍କୁ କେଉଁ ପଦକ୍ଷେପରେ କେଉଁଟା କରାହେବ, କେମିତି କରା ମାନେ କହିଲେ କେମିତି ସବୁଦିନ ଡ୍ୟୁଟି କରିପାରିବେ। ମାସକୁ ତ ଆମର 3ଟା ରବିବାର ନା କେତେଟା ପଡ଼ୁଛି, ସେଇଟା ଛୁଟି କରୁଛନ୍ତି, ସେଇଟା ମାନୁଛୁ ଆମେ। ମାସକୁ ଆମକୁ ସେଇ 15-20 ଦିନ ଡ୍ୟୁଟି କରିବାକୁ ପଡ଼ିବ ସେମାନେ ମାଷ୍ଟରମାନଙ୍କୁ ଅନୁରୋଧ।
ଗ୍ରାମବାସୀ ବି ଯେନ୍ଟା କହୁଛନ୍ ଯେ ସୋମବାର ହଉ କି ମଙ୍ଗଳବାର ହଉ ବୁଧବାର ହଉ, ସେମାନେ 12ଟା ଘଣ୍ଟେ ବେଲେ ଆସୁଛନ୍, ଆରେ ରୋଷେଇ ହେଲା ବେଲେ ଖାଇବାକୁ ପିଲା ଦେଇ ପଳେଇ ଯାଉଛନ୍, ଏଠି କେତେ ଦୂର ସତ ଆଜ୍ଞା?
ନାଇଁ, ଏଇଟା ତ ଗ୍ରାମବାସୀ ସବୁ କହୁଛନ୍ତି, ସେଇଟା ଠିକ୍ କହିଲେ ଗାଁବାସୀ କହୁଛନ୍ତି। ସେମାନେ ଆସୁଛନ୍ତି ପୁଣି ତାପରେ 11ଟା 12ଟାରେ ଆସିକିନା ସେମାନେ 1 ବଜେ ତକ ରହୁଛନ୍ତି, ପୁଣି ତାପରେ ପିଲାମାନଙ୍କୁ ଖାଇବା ପିଇବାଟା ବ୍ୟବସ୍ଥା କରିକି ଯାଉଛନ୍ତି। 1 ବାଜିଲା ପରେ ପୁରା ରହୁନାହାନ୍ତି। ପୁଣି ତାଙ୍କର ନିୟମ ହେଉଛି ସ୍କୁଲର ନିୟମ 4ଟା 5ଟା ବେଳେ ରହିବା କଥା, ସେମାନେ 1 ବଜେ 1 ବାଜିଲା ପରେ ପଳାଉଛନ୍ତି।
ବିଜେପି ସରକାର ଏବେ କହିଛନ୍ତି ଯେହେତୁ 4 ବଜା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି, କିନ୍ତୁ ଆର ଓଭର ଟାଇମ୍ ଘଣ୍ଟାଟି ନିହାତି ଭାବରେ ମାନେ ଅଫିସରେ ହଉ କି ଯେଉଁଠି ବି ରହିବା ପାଇଁ ସେମାନଙ୍କୁ ଅନୁମତି ଦିଆଯାଇଛି, କାହିଁକି ରହିବନି?
ହଁ, ସେଇଟା ପାଇଁ ତଦନ୍ତ କରିବା ଲାଗି ଆଇଲୁ। ଆଉ ବର୍ତ୍ତମାନ କାଲି ସରସ୍ୱତୀ ପୂଜାଟା ହେଇଥିଲା, ଏଇ 3ଟା କ୍ଲାସ୍ ରୁମ୍ ଅଛି, ଅଫିସ୍ ଅଛି, ଏଇଟା ସବୁ ତାଲା ପଡ଼ିଛି। କାହିଁକି ତାଲା ପଡ଼ିଛି ସେଇଟା ଲାଗି ଆମେ ଏଇ କୁଟୁରମାଲି ଗ୍ରାମବାସୀମାନେ କହିଲେ ଯେ ତାଲା ପଡ଼ିଛି ଆଜ୍ଞା, ଟିକେ ଚାଲ ଦେଖମା ଗଲାରୁ ଆସିଛୁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା, ଆଉ କାହିଁକି ଆପଣ କୁଟୁରମାଲି ଆସିଛନ୍ତି, କେଉଁ କାରଣ ନେଇକରି ଆସିଛନ୍ତି?
ମୋ ନାଁ ହେଉଛି ରାଜାରାମ ନାୟକ, କେରପାଇ ଜିପି, ଠାମୁରାମପୁର, ଜିଲ୍ଲା କଳାହାଣ୍ଡି। ଆମର ଭାରତୀୟ ଜନତା ପାର୍ଟି ଥରୁ ଆସିଛୁ। କୁଟୁମାଲିରେ ଗୋଟେ ମା ଆଉ ଛୁଆ ଖରାପ ହେଇଯାଇଥିଲେ, ସେଟା ଶୁଣିକରି କୁଟୁମାଲି ଆସିଲୁ। ଆଉ କୁଟୁମାଲି ବାସି ପଚରାଇଲୁ, ବାବୁ ବି ଅଛନ୍ ପାଖରେ, ସେ ନେଇଥିଲେ ଭବାନୀପାଟଣା ମେଡ଼ିକାଲ। ଘରେ ଜନ୍ମ ହେଲା ପରେ ଭବାନୀପାଟଣା ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଛୁଆ ସେଠି ଖରାପ ହେଇଗଲା। ଖରାପ ହେଲା ପରେ ଡକ୍ଟର କହିଲା ଯେ ନାଇଁ ଆଉ ଛୁଆ ତ ଖରାପ ହେଲା, ତୁମେ ପଳଅ ବୋଲିକରି କହିଲା ପରେ ସେମାନେ ପଳେଇ ଆସିଲା ପରେ ମା ଚିକିତ୍ସା କିଛି ନେଇନାହିଁ। ଘରକୁ ଆସିଲା ପରେ ଗୋଟେ ଦିନ କି 2 ଦିନ ଥାଇକରି ମା ବି ଖରାପ ହେଇଯାଇଛି।
ତ ଶିଶୁ ସିନା ଖରାପ ହେଇଗଲା ଆଜ୍ଞା, କିନ୍ତୁ ମାର ତ ନିହାତି ଭାବରେ ତାଙ୍କର ଚିକିତ୍ସା କରବାର ଥିଲା।
ଚିକିତ୍ସା କରବାର ଥିଲା, ମାକେ କିଛି ଚିକିତ୍ସା ଦେଇନାହିଁ ଡକ୍ଟର ମାନେ। ଡକ୍ଟର ସେଠି ରଖିନାହିଁ, ଆଉ କିଛି ବି ଟ୍ରିଟମେଣ୍ଟ କରିନାହିଁ। କେଉଁଠି ବ୍ଲଡ଼ ନାହିଁ କି ଅଛି ବୋଲି ସେମାନେ କିଛି ବି ମାର କିଛି ବି ଟିକେ ବି ଚିକିତ୍ସା କରିନାହିଁ ଡକ୍ଟର।
ଯେହେତୁ ଆମେ ଜାଣିବା କଥା ଯେ ପାଖରେ ଯେନ୍ଟା ଆମର ସ୍ୱାସ୍ଥ୍ୟ ସ୍ୱରାଜ ଅଛି, ୱିଥାଉଟ୍ ତୁମର ଯେଉଁଟା ହେସର୍ନିର ଆମର ମା ଗୃହ ଅଛି, ଯେତେବେଳେ ଯଦି ଏମାନେ ଜାଣିଥିଲେ ଆସିକରି ନିହାତି ନର୍ସ ମାନେ ଆସିକରି ଚେକଅପ୍ କରିବା କଥା କି ମାର ଦେଖାରେଖା କରିବା କଥା, ତାହିଁରୁ ବି ଆଜି ପର୍ଯ୍ୟନ୍ତ କୌଣସି ମାନେ ରିପ୍ଲାଏ ନାହିଁ। କାହିଁକି କରିବା ସାଇସୁନିରେ ମା ଗୃହ ରହିଛି?
ମା ଗୃହରେ ରଖବା କଥା କି ଦେଖନ୍, ଏଠି ଆଶା ଦିଦି ବି ଅଛି, ଯଦି ଅସୁବିଧା ହେଉଛି ବୋଲେ ଆଶା ଦିଦି ତୁରନ୍ତ ନେଇକି ମା ଗୃହରେ ରଖବା କଥା, ସେଟା ବି ରଖିନାହିଁ। ତାପରେ ସ୍ୱାସ୍ଥ୍ୟ ସ୍ୱରାଜ ବୋଲି ଆପଣ ଯେଉଁଟା କହିଲେ, ସେ ସ୍ୱାସ୍ଥ୍ୟ ସ୍ୱରାଜରେ 40ଟା ବେଡ଼୍ ଅଛି ବୋଲି କଲେକ୍ଟର କି କହୁଛନ୍। ସ୍ୱାସ୍ଥ୍ୟ ସ୍ୱରାଜରେ 40ଟା ବେଡ଼୍ ନାହିଁ ନା, ସ୍ୱାସ୍ଥ୍ୟ ସ୍ୱରାଜରେ 40ଟା ବେଡ଼୍ ଅଛି ବୋଲି କଲେକ୍ଟର କହିଲା ପରେ କଲେକ୍ଟର ମନା କରୁছে ଯେ କେରପାଇ ଜିପିରେ ହସ୍ପିଟାଲ ନାହିଁ, ହସ୍ପିଟାଲ ଅଛି ସ୍ୱାସ୍ଥ୍ୟ ସ୍ୱରାଜ ବୋଲିକରି କହୁଛି। ସେଇ ସ୍ୱାସ୍ଥ୍ୟ ସ୍ୱରାଜ ପାଇଁ ଆମର କେରପାଇ ଜିପିରେ ହସ୍ପିଟାଲଟା ନାଇଁ ହେଇପାରବାର୍।
ଯେହେତୁ ଦେଖ ଆଜ୍ଞା, ଯେନ୍ଟା ସ୍ୱାସ୍ଥ୍ୟ ସ୍ୱରାଜ ତ ମାନେ ସମସ୍ତ ଯେତିକି ଆଦିବାସୀ ଅଛନ୍ତି ସେମାନଙ୍କୁ ଧରିକରି ନେଇକି ମାନେ ଚଲାଉଛି। ଗୋଟେ ଗୋଟେ ଗାଁକୁ ଗୋଟେ ଦୁଇଟା ମା ଭଉଣୀକୁ ବି ରଖିକରି ସେମାନଙ୍କୁ ଅନେକ ପ୍ରକାର ଦରମା ଦେଇ ବି ରଖିଛନ୍ତି, ଯାହାଫଳରେ ଆମେ ସବୁ ଠିକ୍ ଆକାରରେ ଆଦିବାସୀ ମାନକେ ଆମେ ସେବା ଯୋଗାଉଛୁ ବୋଲି ଯେନ୍ଟା କହୁଛନ୍ତି, ଏଇଟା କେତେ ଦୂର ଠିକ୍ ଅଛି?
ଏଇଟା ତ କହିଲି ପରେ ଆଜ୍ଞା, ସେବା ଯୋଗାଉଛି ବୋଲିକରି କହୁଛନ୍ତି ସେମାନେ। ସେବା ବୋଲେ ଦେଖ, ସବୁବେଳେ ଡକ୍ଟର ରହୁନାହାନ୍ତି ସେଠି। ସପ୍ତାହକେ ଗୋଟେ ଥର ଆସନ୍ତି ସ୍ୱାସ୍ଥ୍ୟ ସ୍ୱରାଜ ଡକ୍ଟର ଯାକ, ନର୍ସ ଯାକ ଯେତିକି ଥିଲେ ସେ ନର୍ସ ମାନେ ଖାଲି ରହୁଛନ୍ତି ସେଠି। ନର୍ସ ହାତରେ କ'ଣ ହେବ? ନର୍ସ ହାତରେ କିଛି ହେବ ନାହିଁ।
ତେବେ ତୁମେ ସ୍ୱାସ୍ଥ୍ୟ ସ୍ୱରାଜରୁ କ'ଣ ଚାହିଁବାକୁ ଚାହୁଁଛ?
ସ୍ୱାସ୍ଥ୍ୟ ସ୍ୱରାଜ କି ଆମେ କହିବାକେ ଚାହୁଁଛୁ, ଭଲରେ ଷ୍ଟେଟମେଣ୍ଟ କରୁ, ନହେଲେ ସେ ଏଠିରୁ ସ୍ୱାସ୍ଥ୍ୟ ସ୍ୱରାଜ ନାଇଁ ରହିବାର ଦରକାର। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆମେ କରିବାକୁ ଚାହିଁବୁ।
ମାନେ ପ୍ରାଇଭେଟ୍ ଯେନ୍ଟା ଅଛି ଠିକ୍ ହିସାବରେ ତୁଲେଇ ପାରବାର ନାହିଁ, ଯାହାଫଳରେ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯଦି ମା ଗୃହ ପରି ସାଇସରନି ଯେଉଁଟା ଅଛି ଆପଣଙ୍କର କେରପାଇରେ ଥିଲେ ବି ଠିକ୍ ଭାବରେ ଆପଣ ସେବା ପାଇପାରିବେ ଆଶା କରୁଛନ୍ତି?
ଠିକ୍ ଭାବରେ ଆମେ ସେବା ପାଇ ପାରିଥାନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ହସ୍ପିଟାଲ ଯଦି କେରପାଇରେ ଥିଲେ ବେଲେ।
ଆପଣଙ୍କର ପରିଚୟ ଟିକେ ଦେବେ?
ଆଜ୍ଞା, ମୋର ନାମ ଆଲି ମାଝୀ, ଗ୍ରାମ କୁଟୁମାଲି, ପୋଷ୍ଟ କେରପାଇ ଆରୁ ଥମୁଲ ରାମପୁର ବ୍ଲକ, ଜିଲ୍ଲା କଳାହାଣ୍ଡି।
ଯେହେତୁ ଆମେ ଦାନମତି ଦାହାମି ଦେଇର ଯେଉଁଟା ମାନେ ତାଙ୍କର ଛୁଆ ଏବଂ ଦାହାମି ବି ଖରାପ ହେଇଗଲେ, ଏଠି କେତେ କାଣା ଅଭାବ ଥିଲା ଆଜ୍ଞା?
ଆଜ୍ଞା ଦେଖୁନ୍, ଇନ ରାତି ଘଣ୍ଟେରେ 24 ତାରିଖ ଦିନ ଛୁଆଟା ଜନ୍ମ ହେଲା। ତାପରେ ସକାଳ ପାଇଲା ଆଶା ଦିଦି ଆସିଲେ। ଆଶା ଦିଦି ଆସିଲା ପରେ 27 ତାରିଖ ଦିନ ଏମାନେ ଯାଇଛନ୍ କେନକି ଭବାନୀପାଟଣାକେ।
ଭବାନୀପାଟଣା ହେଡ଼କ୍ୱାର୍ଟର ମେଡ଼ିକାଲକେ ନେଇଗଲେ?
ଆଜ୍ଞା, ଭବାନୀପାଟଣା ନେଲା ଭିତରେ ଏମାନେ 27 ତାରିଖ ଆଡ଼ମିଟ୍ କରିଛନ୍। ସକାଳେ 28 ତାରିଖ ସକାଳେ ପାଇଲା ପରେ ଛୁଆଟା ଖରାପ ହେଇଯାଇଛି। ଛୁଆ ଖରାପ ହେଲା ପରେ ଏମାନକେ ଡିସଚାର୍ଜ ପେପର୍ ବି ନାଇଁ ଦେଇଛନ୍, ଖାଲି ସେ ଛୁଆ ଖରାପ ହେଲା ସେ ପେପର୍ ଗୋଟେ ଦେଇଛନ୍। ଡିସଚାର୍ଜ ପେପର୍ ବି ଏମାନକେ ମେଡ଼ିକାଲ ଷ୍ଟାଫ୍ ନାଇଁ ଦେଇ।
ଯେତେବେଳେ ଯେନ୍ ଡେଥ୍ ହେଲା ଆଜ୍ଞା, ଯେ ଛୁଆ ଡେଥ୍ ହେଲା ପରେ ତାର ମା କାଣା ଚିକିତ୍ସା କରନ୍ତି?
ସେ ମାର୍ ଚିକିତ୍ସା କିଛି ନାଇଁ କରାଯାଏ ଆଜ୍ଞା। ଏମାନେ ଯଦି କି ଚିକିତ୍ସା କରିଥାନ୍ତେ, ଯଦି ଏମାନେ ବ୍ଲଡ଼ ପ୍ରେସର, ବ୍ଲଡ଼ଟା କାଣା ଭଲ ଅଛି, BP କାଣା ଲୋ ଅଛି କି ନାଇଁ, ତାର ସବୁ ଟ୍ରିଟମେଣ୍ଟ କରିକିନି ପଠେଇବା କଥା। ଡକ୍ଟର ଷ୍ଟାଫ୍ ମାନେ କିଛି ଏଇଟା ଟ୍ରିଟମେଣ୍ଟ ନାଇଁ କରିନା କିଛି।
ଯାହାଫଳରେ ତାଙ୍କର ମା ଖରାପ କେତେ ଦିନ କେମିତି ଖରାପ ହେଇଗଲେ ତାଙ୍କର ମା?
ମେଡ଼ିକାଲରୁ ଡିସଚାର୍ଜ ନେଇକରି ଆସିଲେ ଆଜ୍ଞା। ତାପରେ କେତେ ଦିନ ରହିଲା ପରେ ଡିସଚାର୍ଜ ପେପର୍ ବି ନାଇଁ ଦେଇ, ଏଇଟା ଖାଲି ଛୁଆଟା ଖାଲି ଦେଇଛନ୍ ଗୋଟେ।
ଡେଥ୍ ହେଲା ଗୋଟେ ପ୍ରୁଫ୍ ଖାଲି ଦେଇଛନ୍ତି, ଡିସଚାର୍ଜ ପେପର୍ ଦେଇନାହାନ୍ତି?
ଆଜ୍ଞା।
ଯଦି ଡିସଚାର୍ଜ ପେପର୍ ଦେଇଥିଲେ ବୋଲେ ମାନେ ଡକ୍ଟର ମାନକେ ବି ପ୍ରେସର୍ ହେଇଥାନ୍ତା।
ଆଜ୍ଞା।
ଯେ ଇନ କେନ୍ତା କାଣା ମୁଣ୍ଡ ବୁଲୁଥିଲା, କାଣା ଜୋର ହେଲା ନା କାଣା ହେଲା କି କେନ୍ ହାଲତରେ ମାନେ ତାଙ୍କର ମାଟା ଖରାପ ହେଲା?
ଆଜ୍ଞା, ଇନ ଆସିଲା ପରେ କେତେ ଦିନ ରହିଲେ, ଠିକ୍ ଠାକ୍ ନାଇଁ ବୁଲାବୁଲି କରୁଥିଲେ। ତାପରେ ଗୋଟେ ଦିନ କାଣା ହେଲା, ଇନ ଘରୁ ବାହାରିଲା ବେଲେ ସେ ମାଟା ପଡ଼ିଗଲେ। ପଡ଼ିଗଲା ଭିତରେ ସେ ଦିନଠାରୁ ଆହୁରି ତାକେ ସାହସ ଟିକେ ଶକ୍ତିଟା ନାଇଁ ହେଇପାରିଲା ନା। ତାପରେ ସେ ଦିନଠାରୁ 2 ଦିନ ପରେ ରହିଲେ, ତାପରେ ମୃତ୍ୟୁବରଣ କଲେ।
ଏବେ ତୁମେ ଏଇଟା ଦାୟୀ କାହାର ପାଇଁ ଦଉଛ?
ଆଜ୍ଞା, ଦାୟୀ ତ ଆମେ ଦେବୁ କି ପ୍ରଶାସନକେ ଟିକେ ଚେତେଇ ଦେବାକୁ ଚାହୁଁଛୁ। ମାନେ ଆମର ରାସ୍ତାଘାଟ ଅସୁବିଧା ଆଜ୍ଞା, ଇନୁ ନେବାଟା ବହୁତ ଅସୁବିଧା ହେଉଛି। ଇନୁ ବାଇକ୍ ମାଧ୍ୟମରେ ଯାଉଛୁ ଆମେ କେରପାଇକେ। କେରପାଇ ଗଲା ପରେ ଆମେ ସେନୁ ଆମ୍ବୁଲାନ୍ସ ଆସିଲା ପରେ ନେଇକରି ଯାଉଛନ୍ ଆଗକେ। ଏ ସୁବିଧା ଟିକେ ଆମେ ରାସ୍ତାଘାଟର ବହୁତ ଅସୁବିଧା ହେଉଛି ଆଜ୍ଞା ଆମକେ। ତାପରେ ଆମେ ଆମ୍ବୁଲାନ୍ସ ତ ସ୍ୱପ୍ନର କଥା ଆଜ୍ଞା, ଏଇଟା ନାଇଁ ଆସିପାରବାର କିଛି।
ଆମ୍ବୁଲାନ୍ସ ଆସୁଛି କି ନା ଉପର? କେମିତି କରି ସେନୁ ଯଦି ଡେଲିଭରି ପେସେଣ୍ଟ ହଉ କି ଯେ କୌଣସି ପେସେଣ୍ଟକୁ ନେଉଛ ତାହେଲେ?
ଆଜ୍ଞା, ବାଇକ୍ ଯଦି ହୁଏ ତ ବସି ପାରବା ସେ ପେସେଣ୍ଟଟା ବୋଲେ ବାଇକ୍ରେ ନିଆଯାଉଛି, ନାଇଁ ତ ସେ ଖଟିଆ ମାଧ୍ୟମରେ ବୁହାବୁହି କରିକିନା ତଲକେ ନିଆ ଉତରା ଯାଉଛି ଆଜ୍ଞା।
ଏବେ ରାସ୍ତା ପାଇଁ ଆମକୁ କାଣା ଚାହୁଁଛନ୍ତି?
ଆଜ୍ଞା, ରାସ୍ତା ଠିକ୍ ଠାକ୍ ହେଲେ ଆମର ଗାଁର ମା ବହେନ ମା ପେସେଣ୍ଟ ମାନେ ଯେତେ ରୋଗୀ ବାହାରିବେ, ତାପରେ ସେମାନେ ଯାଇକିନା ଭଲସେ ଟ୍ରିଟମେଣ୍ଟ ହେଇପାରିବେ ଗାଁରେ। ଆମର ଆମ୍ବୁଲାନ୍ସ ଗାଁରେ ଆସିକିନା ନେଇପାରବା, ସେଟା ଚାହୁଁଛୁ ସାର୍।
ଏ ତମର ଭଲ ତମର ଏଇ ଯେନ୍ ଘଟଣା ଘଟିଲା ଯେ ତମକୁ କେତେ ଦୂର ମାନେ ଏବେ କାଣା ଚାହୁଁଛ?
ତମର ଛୁଆକୁ ବି ହରାଇଲ, ତମର କନ୍ୟାକୁ ବି ହରାଇଲ। ଯେ ଆଗାମୀ ଦିନରେ ଏଭଳିଆ ଏକା ଘଟଣା ହେଲେ ଭଲ୍ ନା ଏଭଳିଆ ସେବା ନାଇଁ କରି ଭଲ୍ ସେବା କରିଦେଲେ ଛୁଆ କିମ୍ବା ମା ବି ବଞ୍ଚିପାରିବେ? ଇମ୍ପୋର୍ଟାଣ୍ଟ ଟିକେ। ଆପଣଙ୍କ ପରିଚୟ ଟିକେ ଦେନ ଆଜ୍ଞା।
ମୋ ନାଁ ତ ପୂର୍ଣ୍ଣିମା ଆଜ୍ଞା।
କେନ୍ ଗାଁର ୱାର୍ଡ଼ ମେମ୍ବର ଅଛନ୍ତି? ତୁମର ଗାଁରେ କାଣା କାଣା ଅସୁବିଧା ଅଛି, ଯେନ୍ ରାସ୍ତାଘାଟର ସମସ୍ୟା?
ରାସ୍ତାଘାଟର ସମସ୍ୟା ତ ବହୁତ ଅସୁବିଧା ଅଛି ଆଜ୍ଞା। ତ ଯାହାହେଲେ ବି ରାସ୍ତାଘାଟ ହେଇପାରିବାର ନାହିଁ। ତ ଏବେ ନାକି ଯାହାହେଲେ ପେସେଣ୍ଟ ହେଲେ କି ଯେଉଁଟା ହେଲେ ବି ଆମେ ନାଇଁ ଆଜ୍ଞା, ଆସିପାରୁନି।
ଆମ୍ବୁଲାନ୍ସ ଆସିପାରୁଛି ନା ତମର? ଯେ କେମିତି କରି ଆପଣମାନେ?
ଆମେ ଯଦି ସମୟ ଯଦି ବସି ପାରୁଛୁ ବୋଲେ ବାଇକ୍ରେ ନେଉଛୁ, ଯଦି ନାଇଁ ପାରିଲେ କୋର୍ଟରେ ବଇକି ନେଉଛୁ।
ଖଟରେ ବଇକି ନେଉଛୁ। ତ ମାନେ ଯେନ୍ଟା ସରକାର ରାସ୍ତାଘାଟ ପାଇଁ ବୋଲି, ପାନୀୟ ପାଇଁ ବୋଲି କୋଟି କୋଟି ଟଙ୍କା ଆସୁଛି।
ସେଟା ତ କିଛି ଦେଉଛନ୍ତି କି ନ ଦେଉଛନ୍ତି ଆଜ୍ଞା, ସେଠି ତ ଆମକୁ ଜାଗା ତ ପହଞ୍ଚେଇ ପାରବେ ନା ସେମାନେ।
ତମର ଗାଁକୁ ପହଞ୍ଚି ପାରୁନି ସେବାଟା?
ନାଇଁ। ନାଇଁ।
ଯେବେ କାଣା ତମର ସରକାର?
ଆମେ ତ ଚାହୁଁଛୁ ଆଜ୍ଞା, କିଛି ଗୋଟେ ରାସ୍ତାଘାଟ ଯଦି ସୁବିଧା ହେଇଥାନ୍ତା, ତାପରେ ନାଇକି ଯାହାହେଲେ ବି ପେସେଣ୍ଟକୁ ନେଇ ପାରିଥାନ୍ତୁ କି ସୁବିଧା ବି କରି ଆମେ ଯାହା ବି ବଞ୍ଚି ପାରିଥାନ୍ତୁ, ସେ ଭଳିଆ ଆମେ କିଛି ରହିଥାନ୍ତୁ ନା। ଏବେ କିଛି ସେମାନେ ସୁବିଧା
ତମର ଗାଁକେ ତମର ଏନ୍ଏମ୍, ଆଶା ଦିଦି, ଅଙ୍ଗନବାଡ଼ି ଏମାନେ କେନ୍ତା ହିସାବରେ ଯୋଗାଯୋଗ କରୁଛନ୍ତି?
ସେମାନେ ତ ବହୁତ ନାଇଁ କି ଆସବା ନାଇଁ ଆଜ୍ଞା। ଯଦି ସେମାନେ ତ ସପ୍ତାହକୁ ଥରେ ଆସିବା କଥା, ମାସକୁ ମାସ ନାଇଁ କି ସେମାନେ ଆସୁଛନ୍ତି କି ଆସୁଛନ୍, ନ ଆସିବାର ବେଲେ ତ ନାଇଁ ନାଇଁ ଏମିତି ହେଇକରି ଆସୁଛନ୍।
ତ ଆମେ ଯେନ୍ ଘଟଣା ଗୋଟେ ଏବେ ଶୁଣିବାକୁ ପାଇଲୁ, ଯେନ୍ ଦାନମତୀ ମାଝୀର, ଦାହାମେଇର, ତାଙ୍କର ଶିଶୁ ଏବଂ ମା ବି ଖରାପ ହେଇଗଲେ, କାହାର ଅବହେଳା ନେଇକରି ଏଇଟା ଖରାପ ହେଲା କି?
ଆଜ୍ଞା। ବୋଲେ ସରକାର ଅବହେଳାର ହିସାବରେ ଏକା ଖରାପ ହେଲା ଆଜ୍ଞା, ଯାହା ହେଲେ ବି।
ଯେହେତୁ ସେ ଦାହାମେଇ ମାକୁ ତମେ ମେଡ଼ିକାଲ ନେବା ଭିତରେ କେମିତି କରି ନେଇଥିଲ?
ଆଜ୍ଞା, ସେତେବେଳେ ତ ଏଠି ଜନ୍ମ ହେଲା ଆଜ୍ଞା ଗାଁରେ।
ଛୁଆଟା ଘରେ ଜନ୍ମ?
ଘରେ ଜନ୍ମ ହେଲା। ତାପରେ ସେଟା ନାଇକି ଆଶା ଦିଦି ଆସିଲେ, ତାପରେ ତାକୁ ନାଇକି ନିଆ ହେଲା, ତାକୁ ନେଇକରି ଡାଇରେକ୍ଟ ନାଇକି ଭବାନୀପାଟଣା ନେଲେ। କିନ୍ତୁ ସେଟାକେ ନାଇକି ଆମର ଏ ସାଇସୁନି ମା ଗୃହରେ ନାଇକି ନେବା କଥା, ସେଠି କେତେ ଦିନ ରଖିକରି ନାଇକି ତାକୁ ଟିକେ ଟ୍ରିଟମେଣ୍ଟ କରି କରି କରିବା କଥା। ଡାଇରେକ୍ଟ ନାଇକି ଭବାନୀପାଟଣା ନେଇକରି ଗଲେ ତ ସେଠି ନାଇକି ଟ୍ରିଟମେଣ୍ଟ କିଛି କରାହେଲାନି। ଆଉ ସେଠି ମା ଯଦି ସେଠି ପିଲା ସେଠି ଖରାପ ହେଲା, ଖରାପ ହେଲା।
ହେଡ଼କ୍ୱାର୍ଟରରେ।
ହଁ।
ଛୁଆଟା ଖରାପ।
ଖରାପ ହେଇଗଲା। ଖରାପ ହେଲା ପୂର୍ବରୁ କିନ୍ତୁ ତାଙ୍କର ମା ତ କିଛି ସୁବିଧା, ତାଙ୍କର ରକ୍ତ ଅଛି କି ନାହିଁ, ତା ଦେହ କେନ୍ତା ଅଛି ବୋଲିକରି କିଛି ଗୋଟେ ତାକୁ ଟ୍ରିଟମେଣ୍ଟ କରିବା କଥା, କିଛି କରିନାହିଁ ନା। ଆଉ ତାକୁ ନେଇକି ଡିସାଇଡ଼୍ ବି କଲେ ନାହିଁ। ତାପରେ ତାକୁ ନେଇକି ଯାଅନ ବୋଲିକରି ପିଲା ଖରାପ ହେଲାରୁ ତାକୁ ପଠେଇଦେଲେ। ତାପରେ ଗାଁରେ ଆସିକରି 3 ଦିନ ଥାଇକରି ତାଙ୍କର ମା ଖରାପ ହେଇଗଲା।
ତାଙ୍କର ହଜବେଣ୍ଡର ନାଁ କ'ଣ?
ହଜବେଣ୍ଡର ନାଁ ଶ୍ୟାମ ମାଝୀ।
ଶ୍ୟାମ ମାଝୀ।
ହଁ।
ତାଙ୍କର ମମତା କାର୍ଡ଼ ରହିଛି?
ମମତା କାର୍ଡ଼ ଅଛି, ମମତା କାର୍ଡ଼ ସେଇଟା ଅଛି।
ତାଙ୍କର ମମତା କାର୍ଡ଼ ଥିଲା, ଯାହାଫଳରେ ଭବାନୀପାଟଣା ନେଲା ପରେ ବି ତାଙ୍କ ଠିକ୍ ହିସାବରେ ସେବା ଯୋଗାଇଲେ ନାହିଁ। ଦୁଇ କି ଦୁଇ ବି ମାନେ ତାଙ୍କର ସ୍ୱାମୀଟା ହରେଇଛନ୍ତି। ଏବେ ସରକାର ପାଖରେ କାଣା ତମେ ଚାହୁଁଛ?
ଆମେ ଚାହୁଁଛୁ ଆଜ୍ଞା, କିନ୍ତୁ ନାଇଁ କି ଯାହା ହେଲେ ବି ଏବେ ଯେତିକି ଭୁଲ ଭଟକା ହେଲା ହେଲା ତ, କିନ୍ତୁ ଆଗାମୀ ଦିନରେ ନାଇଁ କି କିନ୍ତୁ ଏମିତି ଅସୁବିଧା ହେଉନାହିଁ, ଆରୁ ଆମକୁ ଟିକେ ସୁବିଧା କର। ଯାହା ହେଲେ ବି ଆମେ ଏମିତି ସେ ସରକାର ଅବହେଳା ଯୋଗୁଁ ଏକା ଏମିତି ଗୋଟେ ମୃତ ବି ଯାହା ହେଇପାରୁଛି। କିନ୍ତୁ ଆମକୁ ଟିକେ ନାଇଁ କି ଯାହା ହେଲେ ବି ସେ ଯଦି ଆମକୁ ସୁବିଧା କରିଥାନ୍ତେ ସରକାର ଲୋକ, ତାହେଲେ ଆମେ ଟିକେ ଭଲ ଉପକୃତ ରହିଥାନ୍ତୁ ବୋଲି ଆମେ ଭାବୁଛୁ।
ମା ଶିଶୁ ଯେନ୍ଟା ଏବେ ମୃତ୍ୟୁ ହେଲେ, ଦାୟୀ କିଏ ରହିଲା ମୁଖ୍ୟତଃ?
ମୁଖ୍ୟ ଦାୟୀ ତ କିଛି ମେଡ଼ିକାଲ ସିଷ୍ଟମରେ ଏକା ରହିଲା ଆଜ୍ଞା।
ମୋ ନାଁ ହେଉଛି ରାଜାରାମ ନାୟକ।
ଆଜ୍ଞା, କେନ୍ ଗାଁ?
ସର୍ଗିପଦର।
କେନ୍ ଜିପି?
କେରପାଇ ଜିପି।
କେନ୍ ବ୍ଲକ?
ଥାମୁଲ ରାମପୁର।
ଥାମୁଲ ରାମପୁର ବ୍ଲକ। ଆଜ୍ଞା, ଆପଣ ଯେନ୍ ଆସିଛନ୍ ଇ ଗାଁକେ, କେନ୍ ଉଦ୍ଦେଶ୍ୟ ନେଇକରି ଆସିଛନ୍, କାଇଁଟା ଲାଗି ଆସିଛନ୍ ଆପଣ ଯେନ୍ କର୍ମକର୍ତ୍ତା ଧରିକିନା?
ଆମର ଭାରତୀୟ ଜନତା ପାର୍ଟି ଥରୁ ଆମେ ଆସିଥିଲୁ ଏଠିକେ। ଆଉ ଭାଇ ତାର ଛୁଆ ବି ଖରାପ ହେଇଗଲା, ତାର ମା ବି ଖରାପ ହେଇଗଲା। ସେଥିଲାଗି ଭାଇକେ ଯାଇକରି ମିଶିବା ଟିକେ, ତାର ଦୁଃଖ ସୁଖ ଟିକେ ବୁଝବା ବୋଲିକରି ଆସିଥିଲୁ ଭାରତୀୟ ଜନତା ପାର୍ଟି ଠାରୁ। ଆଉ ଆମର
ଆପଣ ହଁ, ଆପଣ ସବୁବେଳେ ଏମିତି ସେବା କରୁଛନ୍ କି ଏଇଟା କିଛି ଦିନ ଆପଣ ଏଇଟା ଚାଲିଛି?
ସାର୍, ଆମର ସବୁବେଳେ ଆମର ସେବା ଚାଲିଛି ଏଇଟା।
ଆଜ୍ଞା ଆଜ୍ଞା
ଆମେ ଦଶା ଘରଠୁ ଆରମ୍ଭ କରି ସବୁ ସବୁ ଦୁଃଖ ସୁଖ ଭଲ ମନ୍ଦରେ ସବୁ ଜାଗାକେ ଆମେ ଆଟେଣ୍ଡ କରୁଛୁ। ଏଇଟା ଗୋଟେ ବୋଲି ନାହିଁ, ସେ ଆମେ ବର୍ତ୍ତମାନ ଏବେ ଏ ମେଲରପା ବି ଯାଇକରି ମଝିରେ ଆମେ ଭାଇମାନେ ସବୁ ମିଶିଥିଲୁ। ସେ ଛଅଟା ଛୁଆ ଅଛନ୍, ତାର ମା ବି ଖରାପ ହେଇଗଲେ, ତାର ବାବା ତ ଆଗରୁ ଖରାପ ହେଇଯାଇଥିଲେ। ସେଠିକି ବି ଯାଇକରି ଆମର ତାଙ୍କମାନଙ୍କୁ ସାନ୍ତ୍ୱନା ଦେଲା ଭଳିଆ ଯାଇକରି ଆମେ ତାଙ୍କମାନଙ୍କ ସହ ମିଶିକରି ଆସିଛୁ।
ଆଜ୍ଞା, ଯାହା ଆପଣଙ୍କର ଆହୁରି ଆସିବାର ଥିଲା ବୋଲି କହୁଥିଲେ ଯେ ଭାଇମାନେ, କେନ୍ତା ନାଇଁ ଆସିପାରିଲେ କାଣା?
ଆମର ଦେଖ,
ହୁଁ ହୁଁ
ରାଜକୁମାର ନାୟକ, ସେ ଆସିବାର ଥିଲା। ଫେର ସେ କୌଣସି ତାର ଅସୁବିଧା ଥିବା ସେ ନାଇଁ ଆସିପାରିଲା। ଫେର ତାର ଶଳା ଗୋଟେ କେ ଆଡ଼ମିଟ୍ କରାହେଇছে ମେଡ଼ିକାଲରେ, ସେଥିପାଇଁ ସେ ଆସି ନାଇଁ ପାରିଲା। ଆମେ ସବୁ କର୍ମକର୍ତ୍ତା ସବୁ ଆସିକରି ଏଠି ଭାଇ ସାଙ୍ଗେ ମିଶି କଥାବାର୍ତ୍ତା, ଗାଁର ଲୋକ ସାଙ୍ଗେ ବସା ଉଠା ହେଇ କଥାବାର୍ତ୍ତା କଲୁ। ତାପରେ ଏବେ କିଛି ବି ଭାଇକେ ସାହାଯ୍ୟ ଆକାରରେ ଆମେ ଦେଇକରି ଯାଉଛୁ।
ଆଜ୍ଞା, ଆପଣଙ୍କୁ ଗୋଟେ ଜିନିଷ ପଚାରିବି, ଏଇ ଯେଉଁ ମେଡ଼ିକାଲ ଛୁଆ ଖରାପ ହେଲା ବୋଲିଲେ ଆପଣ, ଯେ କେଉଁ ଅବହେଳା ଯୋଗୁଁ ସେ ଛୁଆ ଖରାପ ହେଲା, ଆପଣ କିଛି ଜାଣିଛନ୍ତି, କହିପାରିବେ?
କେଉଁ ଅବହେଳା ବୋଲେ ଦେଖନ୍ତୁ ଆଜ୍ଞା, ସେମାନେ ଭାଇ କହୁଥିଲେ, ଭାଇକୁ ତ ପଚରାଇଲୁ ଆମେ। ପଚରାଇଲା ପରେ ଭାଇ କହିଲେ ଘରେ ଛୁଆ ଜନ୍ମ ହେଲା, ତାପରେ ଏଠିଠାରୁ ମେଡ଼ିକାଲ ନିଆ ହେଲା, ଭବାନୀପାଟଣା ସିଧା ନେଇଗଲେ। ଭବାନୀପାଟଣାରେ ଫେର ଗୋଟେ ଦିନ ଥିଲା ପରେ ଛୁଆ ଭବାନୀପାଟଣା ଖରାପ ହେଇଗଲା। ଖରାପ ହେଲା ଧାପେ ଛୁଆକେ ଆଉ ତାର ମାକେ, ଛୁଆ ଖରାପ ହେଲା ପରେ ମାକେ ବି ସେମାନେ ଡକ୍ଟର ମାନେ ରିଟର୍ନ ଦେଇଦେଲେ, ନାଇଁ ତୁମେ ନେଇକରି ଯାଅ। ଟ୍ରିଟମେଣ୍ଟ ମାକେ କରିଥିତେ ବୋଲେ ଏତ୍କି ଦୂର ନାଇଁ ହେତା, ବଞ୍ଚିଥିତା ମା।
ଆଜ୍ଞା ଆଜ୍ଞା
ସେମାନେ ଟ୍ରିଟମେଣ୍ଟ ନାଇଁ କରି ଛାଡ଼ି ଦେଇଛନ୍ତି। ଏଟା ଡକ୍ଟର ହିଁ ଦାୟୀ। ଆମେ କାହାକେ ଦାୟୀ କରବା ନାହିଁ, ଡକ୍ଟରକେ ହିଁ ଦାୟୀ କରୁଛୁ ଆମେ। ଛୁଆ ସିନା ମରିଗଲା, ଡକ୍ଟର ତ ମାକେ ଇଏ ଟ୍ରିଟମେଣ୍ଟ କରି କରି ମାକେ କେତେ ଦିନ ରଖବା କଥା, ଛୁଆ ମରୁ ମରୁ ମାକେ ପଠେଇ ଦେଇଛି।
ଆପଣ ହଁ, ଯେତ୍କି ବେଲେ ମା କେ ଏଠିକି ଆଣିଲା ପରେ ମେଡ଼ିକାଲ ଷ୍ଟାଫ୍ ଇ ଜାଗାକେ ଆସିଥିଲେ କି କୁଟୁମାଲି?
ତାର ଏ ଜାଗାକେ ନାଇଁ ଆସି।
କିଏ ବି ନାଇଁ ଆସି?
କିଏ ବି ନାଇଁ ଆସି। ଏ ଜାଗା କୌଣସି ମେଡ଼ିକାଲ ଷ୍ଟାଫ୍ ନାଇଁ ଆସି।
ଆପଣଙ୍କର ଏଇଠି ଆଶା ଦିଦି ଅଛନ୍, ଅଙ୍ଗନବାଡ଼ି ଅଛନ୍, ଏନ୍ଏମ୍ ଅଛନ୍, ୱାର୍କର ଅଛନ୍, ମେଡ଼ିକାଲ ବିଭିନ୍ନ ଜିନିଷ ଅଛନ୍, ଏଠି କିଏ ଆସିନାହାନ୍ତି କି?
ଏସି ଏଠିକେ କିଏ ବି ଆସିନାହାନ୍ତି। ଯେଉଁଦିନ ନିଆ ହେଇଛି ଏଠିଠାରୁ, ସେଦିନ ଆଶା ଦିଦି ଖାଲି ଆସିଥିଲା ବୋଲି ବାବୁ ମୋତେ କହୁଥିଲା।
ଓ, ଆଉ କିଏ ଆସିନାହାନ୍ତି?
ଆଉ କିଏ ଆସିନାହିଁ। ଟିଟି ଦେବା ପାଇଁ କିଏ ଏ ମାଝିଗାଁ ଉତରଉଛନ୍ ମାସକେ ଥରେ ବୋଲେ କେତେ ଦୁଃଖର କଥା ଏଠି।
ମାଝିଗାଁ ଆପଣ ଏଠି କେତେ କିଲୋମିଟର ହେବା କି?
ଏଠିଠାରୁ 10-12 କିଲୋମିଟର ହେଉଛି ଆଜ୍ଞା ମାଝିଗାଁ। ପାହାଡ଼ ଚଢ଼ି କରି ଯିବେ, ପାହାଡ଼ରୁ ଆଉ ଚଢ଼ି କରି ଆସିବେ ତଲେ ଠାରୁ।
ବାକି ଡେଲିଭରି ମା ମାନେ ବି ହେନ୍ତା ଯାଉଛନ୍ ଛୁଆ?
ହେନ୍ତା ଯାଉଛନ୍। ହେଥିର୍ ଲାଗି ସେମାନଙ୍କର ଅସୁବିଧା ହେବା ଯୋଗୁଁ ଏ ପରିସ୍ଥିତି ଭୋଗିଛନ୍।
ଯେ ଆପଣ କାଣା କହିବାକୁ ଚାହୁଁଛନ୍ତି ସରକାର କି ଏମିତି ଯେନ୍ କି କର୍ମକର୍ତ୍ତା ଯେନ୍ ଚାକିରି?
ଭିତରେ ଏବେ ସେମାନେ ଆସି ଟ୍ରିଟମେଣ୍ଟ କରବା ଦରକାର ଆଜ୍ଞା। ଚାକିରି ପାଇଲେ ହବ ନାହିଁ ଆଜ୍ଞା, ଚାକିରି ସରକାର ଦଉଛି ଟଙ୍କା।
ହୁଁ ହୁଁ
ସେମାନେ ଆନ୍ଦୋଳନ କରୁଛନ୍, ଆମେ ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦରମା ବଡ଼, ଦରମା ବଢ଼ାଇଲା ପରେ ବି ଡ୍ୟୁଟିରେ ନାହିଁ। ଡ୍ୟୁଟି ସବୁବେଳେ ଅବହେଳା। ଏଠି ମାଷ୍ଟରଠୁ ଆରମ୍ଭ କରି ଅଙ୍ଗନବାଡ଼ି, ଆଶା ସବୁ ଯେତିକି କେରପାଇ ଜିପିରେ ଅଛନ୍ ସବୁ ଏ ଚାକିରିଆ ଯାକ ସବୁ ଏ ଅବହେଳା କରୁଛନ୍।
ତାଙ୍କ ପ୍ରତି କାଣା କଲେ ଭଲ?
ତାଙ୍କର ପ୍ରତି ସରକାର ଆକ୍ସନ୍ ନେବାର ଦରକାର।
ଗୁଡ୍।